ଦୁଇ ଜିଲ୍ଲା କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ଗୋତମୁଣ୍ଡା ଡାହିମାଲ ରାସ୍ତା କାର୍ଯ୍ୟ ଅତି ମନ୍ଥର ଗତି ଦେଇ ଚାଲୁଥିବା ଭଳି କାର୍ଯ୍ୟର ଶେଷ ଅବଧି ସରିବା ପରେ ମଧ୍ୟ ଅଧାରେ ଆଣ୍ଠେଇଛି ଏହି ନିର୍ମାଣ କାର୍ଯ୍ୟ। ଫଳରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଜନସାଧାରଣମାନେ ଯାତାୟାତରେ ଦୁର୍ଦ୍ଦଶା ଭୋଗୁଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ପୂର୍ବ ସରକାର ସମୟରେ ଦୁଇ ଜିଲ୍ଲାର ରାଜନେତାମାନେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ସଡ଼କ ପଥରେ ଯୋଡ଼ିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। କାରଣ ଏହି ଦୁଇ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଓ ଅନ୍ୟ ଜନଜାତି ଲୋକଙ୍କ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଘନିଷ୍ଠ ସମ୍ପର୍କ ରହିଆସିଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଦଣ୍ଡପାଟ, କୋକସରା, ଜୟପାଟଣା ଅଞ୍ଚଳର ନବରଙ୍ଗପୁର ଜିଲ୍ଲା ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଅଞ୍ଚଳରେ ସାମାଜିକ, ବ୍ୟବସାୟିକ, ପାରମ୍ପରିକ ସମ୍ପର୍କ ରହିଆସିଛି। ଏହି ଦୁଇ ଜିଲ୍ଲାର ସମ୍ପର୍କର ସେତୁ ଏହି ରାସ୍ତା। ତେଣୁ ରାଜ୍ୟ ସରକାର ଏହି ଦୁଇ ଜିଲ୍ଲାର ସମ୍ପର୍କର ସେତୁ ଏହି ରାସ୍ତା। ତେଣୁ ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ 7 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ବିଭାଗୀୟ ଅନୁଦାନ 7,51,32,000 ଟଙ୍କା ମଞ୍ଜୁର କରିଥିଲେ। ତେବେ ଇତିମଧ୍ୟରେ ବିଭାଗୀୟ କାର୍ଯ୍ୟ ଅବଧି ସରିବା ପରେ ମଧ୍ୟ ଏହି ରାସ୍ତା ଅଧପନ୍ତରିଆ ଭାବେ ପଡ଼ି ରହିଛି।
ବହୁତ କିଛି।
ହଁ, କାଣା ଅସୁବିଧା ଅଛି ସାର୍?
ଦେଖୁଛନ୍ତି ତ ଆପଣ ନେଇକି ରାସ୍ତାକୁ, ଆହୁରି କ'ଣ ପଚାରୁଛନ୍ତି ଯେ ରାସ୍ତାର ଶୋଚନୀୟ ଅବସ୍ଥା, ଯିବା ଆସିବାକୁ ନେଇକି ବହୁତ ହଇରାଣ ଲୋକ ନେଇକି ଜନସମାଜ ନେଇକି ଚାଲବାକୁ ନେଇକି ବହୁତ ଅସୁବିଧା। ଓ ସେ ବିଗତ ସରକାର ବି ରାସ୍ତା କାମ ଆରମ୍ଭ ହେଲା, ସିନ୍ଧିଆ ରହିଲା। ଏବେ ଏ ସରକାର ବି ଆଇଲା ନେଇକି ସିନ୍ଧିଆ ଏକା ରହିଛି। ଦେଖୁଛନ୍ତି ଆପଣ ନେଇକି ଗାଡ଼ି ଘୋଡ଼ା କିନ୍ଦିଆ ଅବସ୍ଥାରେ ଯାଉଛନ୍ତି ଆସୁଛନ୍ତି ସୀମା ବାହାରେ।
ଏବେ ହେଇଯିବା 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 ବୋଲି ବୋଲି ନେଇ ହେବାର୍, ଏବେ ଆର୍ ଗୋଟେ ବର୍ଷ ଲାଗ୍ବା ବୋଲଛନ୍। ରାସ୍ତା କାଦୁଅ ହେଇକିନା ବହୁତ ହଇରାଣରେ ଗାଡ଼ି ସେ ମାଡ଼ଗାଡ଼ ଫାଡ଼ଗାଡ଼ ସବୁ ଭାଙ୍ଗି ଯାଉଛି। ତ ନେଇ ନଟ୍ ବୋଲ୍ଟ ଖୋଲା ଖୋଲି କରିକିନା ମାଡ଼ଗାଡ଼ ଖୋଲିକିନା ଫେର୍ ଯିବାକୁ ପଡ଼ୁଛି। ବହୁତ ଖୁସି, ବହୁତ ଖୁସି ଥିଲି।
ଅନ୍ୟପଟେ କାର୍ଯ୍ୟାଦେଶ ମିଳିଥିବା ଠିକା ସଂସ୍ଥା ନିଜେ କାର୍ଯ୍ୟ ନ କରି ଅନ୍ୟ ଜଣେ ଛାଇଆ ଠିକାଦାରକୁ ଦେଇଥିବା ଅଭିଯୋଗ ଉଠିଛି। ରାସ୍ତା ନିର୍ମାଣରେ ଛାଇଆ ଠିକା ସଂସ୍ଥା କାର୍ଯ୍ୟ ସମ୍ପାଦନରେ ଅନିୟମିତତା କରୁଥିବା ଓ ବିଭାଗୀୟ ଅଧିକାରୀମାନେ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଥିବା ନେଇ ପ୍ରବଳ ଅଭିଯୋଗ ଉଠିଛି। ଏନେଇ ଗୋତମୁଣ୍ଡା ଅଞ୍ଚଳର ଆଦିବାସୀ ନେତା ତଥା ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ସମେତ ପୂର୍ଣ୍ଣଚନ୍ଦ୍ର ନାୟକ, ରୋମାଞ୍ଚଳ ପୂଜାରୀ, ମୁକୁନ୍ଦ ନାଗେଶ, ନିରଞ୍ଜନ ବାଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଭବେଶ ଗଇନ୍ତା ପ୍ରମୁଖ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ନେଇ ଅଞ୍ଚଳବାସୀ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କୁ ମଧ୍ୟ ନିକଟରେ ଅଭିଯୋଗ କରିସାରିଛନ୍ତି। ଦୁଇ ଜିଲ୍ଲାର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗ ଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପାଦନ କରିବାକୁ ଦୁଇ ଜିଲ୍ଲାର ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ବୋବା କେଁ କରବ, ମୁଇଁ ଇଟା କେଁ ଯେ ଏମିତି ହିସାବେ ତ ମୋଲ ଟୋଲ ବେଟଲା ପରା ଜେସି ଆରେ ଆସୁଛେଁ ଯାଉଛେଁ, ମୋକେ ଭାରି ଇଟା ଇ ଲାଗି ଯାଉଛେ ବାବା, ବାଟେ ଘାଟେ ହିଟି ହୁଟା ପଡୁଛୁ। ଦେଖୁଛ ତ ବୁଆ କେନ୍ତା କରି ଉତରି ଆସୁଛେଁ ଯେ ଖୁସି ଅଛୁ, ରାସ୍ତା ହେଲା କେ ଖୁସି ଅଛୁ। କେଁ କରବ, ରାସ୍ତା ଜଲ୍ଦି ମରାମତି ନି ହେଇପାରୁଛେ।
ଅଛି ଯେ ନିନ୍ତା ନିନ୍ତା ଯାଉଛୁ ଯେ ଆର୍ ବର୍ଷା ମାସେ ବେଶୀ ଯାଇ ନାଇଁ ହୁଏ। ଆର୍ ରାସ୍ତା ଜଲ୍ଦି ହେତା ବୋଲେ ଭଲକିନା ବନେ ହେତା, ବେଶୀ କଷ୍ଟ ଯାଉଛେ।
ଆଗକୁ ବର୍ଷା ଆସିବାକୁ ଆଉ କିଛି ମାସ ରହିଥିବା ବେଳେ ବର୍ତ୍ତମାନଠୁ ରାସ୍ତା କାର୍ଯ୍ୟ ଅଗ୍ରଗତି ନ ହେଲେ ପୁଣି ସେହି ଯମଯାତନା ଭୋଗିବା ସୁନିଶ୍ଚିତ। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ସାଧାରଣରେ ଦାବି ଉଠିଛି। କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, MBC TV.